ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଳସ୍ୟ ଜୀବନର ପ୍ରତ୍ୟେକଟି ସଫଳତାରେ ବାଧକ ହୋଇ ଠିଆ ହୁଏ ଏ ଆଳସ୍ୟ। ଜୀବନର ସବୁଠୁ ବଡ଼ ଶତ୍ରୁ ବୋଲି ଆଳସ୍ୟକୁ କହିଲେ ମଧ୍ୟ ତାହା ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି ଆଳସ୍ୟକୁ ତ୍ୟାଗ କରିବା ଆବଶ୍ୟକ କାହିଁକି ଓ କିପରି। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ପ୍ରଥମେ ଆମେ ଜାଣିବା ଆଳସ୍ୟକୁ କାହିଁକି ତ୍ୟାଗ କରିବା ଆବଶ୍ୟକ। କଥାରେ ଅଛି, କଲ୍ କରେ ସୋ ଆଜ୍ କରେ, ଆଜ୍ କରେ ସୋ ଅବ୍। ଯଦି ଆମେ କିଛି କାମ କରିବାକୁ ଥିବ, ଆମେ ସେଇଟା କାଲି କରିବାକୁ ଅଛି, ତ ଆମେ ଆଜି କରିଦେଉଛେ, କି ଆଜି 4ଟା ବେଳକୁ କରିବାକୁ ଅଛି, ଆମେ ତ ସକାଳୁ କରିଦେଉଛେ। କରିଦେଲେ କ'ଣ ହୁଏ? ଆମ କାମ ସରିଯାଏ। କିନ୍ତୁ ଆଳସ୍ୟ ଦୋଷରୁ ଆମର କାମ ହେଇପାରେନି, ଯାହାଫଳରେ ଆମକୁ ବିରକ୍ତି ବି ଲାଗେ ଆଉ କାମ ନ ହେବାରୁ ଆମେ ବହୁତ ଅସୁବିଧାରେ ପଡ଼ିଥାଉ। ସେଥିପାଇଁ ଉଚିତ ସମୟରେ ଉଚିତ କାମ କରିବା ପାଇଁ ଏବଂ ସମୟ ନଷ୍ଟ ନ କରି ଠିକ୍ରେ କାମଟିକୁ ସାରିବା ପାଇଁ ହେଲେ ଆମକୁ ଆଳସ୍ୟ ତ୍ୟାଗ କରିବା ଆବଶ୍ୟକ। ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ଆଳସ୍ୟ। ଆଚ୍ଛା, ଆମେ ଯଦି ଦେଖିବା ଆଳସ୍ୟ ଯୋଗୁଁ ଆମକୁ କେତେ ଉପକାର ମିଳୁଛି ଆଉ କେତେ ଅପକାର ହେଉଛି ଆମର, ତେବେ ଆମେ ଜାଣିପାରିବା ଆଳସ୍ୟ ଦୋଷରୁ ଆମକୁ ତ କିଛି ବି ଉପକାରିତା ମିଳେନି, କେବଳ ଅପକାର ହିଁ ହେଇଥାଏ ଆମର। ଉଦାହରଣ ସ୍ୱରୂପ ଜଣେ ମାଆଙ୍କୁ ଆମେ ନେବା। ସେ ସକାଳୁ ଆଲାରାମ୍ ଦେଇଛନ୍ତି ଯେ ମୁଁ 5ଟା ବେଳେ ଉଠିବି, ମୁଁ ଉଠିକି ମୋ କାମ ସାରିଲେ, କିଛି ଟିଫିନ୍ ବନେଇଲେ କି ଖାଇବା ତିଆରି କଲେ ମୋ ପିଲା ସ୍କୁଲ ନେଇକି ଯିବ, ଆଜି ତା'ର ପରୀକ୍ଷା, ମୋତେ ତାକୁ ସମୟରେ ଉଠେଇବାକୁ ହେବ, ସିଏ ପାଠ ପଢ଼ିବ ଆଉ ତାକୁ ରେଡ଼ି କରେଇକି ମୁଁ ସ୍କୁଲ ଛାଡ଼ିବି। କିନ୍ତୁ ଯଦି ଆଲାରାମଟା ବନ୍ଦ କରିକି ଆଉ 5 ମିନିଟ୍ ଶୋଇପଡ଼ିବି ବୋଲି ଭାବିକି ଶୋଇପଡ଼ୁ, ଗୋଟେ ଘଣ୍ଟା ଲେଟ୍ ହେଇଯାଇପାରେ, 2 ଘଣ୍ଟା ଲେଟ୍ ହେଇଯାଇପାରେ। ଫଳରେ କ'ଣ ହୁଏ ନା ପିଲା ଠିକ୍ ସମୟରେ ଉଠିକି ପାଠ ପଢ଼ି ପାରିଲା, ନା ସ୍କୁଲରେ ଠିକ୍ ସମୟରେ ପହଞ୍ଚି ପାରିଲା, ନା ଆମେ ତାକୁ, ନା ଜଣେ ମା' ହେଇକି ତାକୁ ଖାଇବା ବନେଇକି ଟାଇମ୍ରେ ଦେଇପାରିଲେ, ନା ସେ ପରୀକ୍ଷା ଆଟେଣ୍ଡ କରିପାରିଲା। ଯଦି ବା ଆଟେଣ୍ଡ କଲା, ନା ତା ମନ ଶାନ୍ତ ରହିଲା, ଡେରିରେ ପହଞ୍ଚିଥିବ, ପଢ଼ା ବି ଠିକ୍ସେ ହେଇନି। ତ ଏଇସବୁ ଦେଖିଲେ କ'ଣ ହୁଏ? ଆଳସ୍ୟ ଲାଗି କେତେ ଅସୁବିଧାରେ ପଡ଼ିଲା ପିଲାଟି। ଦ୍ୱିତୀୟରେ ଆଉ ଗୋଟେ ଉଦାହରଣ ନେବା। ଜଣେ ଲୋକ ଅଫିସ୍ ବାହାରିବା ପାଇଁ ଡେରି ହେଇଯାଆନ୍ତି ସବୁଦିନ ଏଇ ଆଳସ୍ୟ କାରଣରୁ। ସେଦିନ ବି ସେ ଟାଇମ୍ରେ ଉଠି ପାରିଲେନି, ପୁଣି ଅଫିସ୍ ପାଇଁ ଲେଟ୍, ଚିଡ଼ଚିଡ଼ା, ସେପଟେ ବସ୍, ସିଏ ବି ବିରକ୍ତ ହୁଅନ୍ତି ଅଫିସକୁ ଡେରିରେ ଆସିଲେ ବୋଲି। ଏମିତି ସବୁ ଦୋଷ ହେଇଯାଏ। ତା ସହ ଯେତେ ଅଳସୁଆ ହେଇକି ଆମେ ପଡ଼ି ରହିବା, କିଛି ବି କାମ କରିବାକୁ ଇଚ୍ଛା ହେବନି। ସେ ଅଫିସିଆଲ କାମ ହେଉ କି ଘର କାମ ହେଉ, କେଉଁ ବି କାମ ଜଲ୍ଦି ସରିବନି, ଆଉ ସରିଲେ ବି ବହୁତ ଧୀରେ ଧୀରେ କରିବା ପାଇଁ କାମ କରିବାକୁ ଇଚ୍ଛା ହିଁ ହେଉନଥିବ। ଆଉ ଗୋଟେ ଉଦାହରଣ ନେବା। ଆମର ଗାଡ଼ିଟା ଟିକେ ଖରାପ ହେଇଯାଇଛି। ଆମେ ଜାଣିଛେ ତାକୁ ଯଦି ଆମେ ଟାଇମ୍ରେ ଏବେ ସର୍ଭିସିଂ ନ କରାଉଛେ, ତାକୁ ନେଇକି ଆମେ ବାହାରକୁ କୁଆଡ଼େ ଯାଉଛେ, ହଇରାଣ ହେବା ହିଁ ହେବା। କିନ୍ତୁ ହଁ, କାଲି କରିବି କି ପଛକୁ କରିଦେବି ଭାବିକି ଗାଡ଼ିଟାକୁ ନେଇକି ବାହାରି ଯାଇଛେ, ବାଟରେ ଗାଡ଼ି କ'ଣ ହେଲା, ଆଉ କାମ କଲାନି। ତ ସେଇଠି ନା କିଛି ଲୋକ ସୁବିଧା ନାହିଁ, କମ୍ୟୁନିକେସନ୍ର କିଛି ସୁବିଧା ନାହିଁ, ନା କିଛି ପେଟ୍ରୋଲ ପମ୍ପ ଅଛି କି ନେଇକି ମୁଁ ଗାଡ଼ି ସଜାଡ଼ିବା ପାଇଁ ଦେଇଦେବି, କି ସର୍ଭିସିଂ ସେଣ୍ଟର ଅଛି ଗାଡ଼ି ସଜାଡ଼ିବା ପାଇଁ ଦେଇଦେବି। ଏମିତି ହେଇକି ଆମେ ଅସୁବିଧାର ସମ୍ମୁଖୀନ ହେଇଥାଉ। ଏଇସବୁ ଦେଖିଲେ ଆମେ ଜାଣିପାରୁଛେ ଯେ ଆଳସ୍ୟ ଲାଗି ଆମକୁ ଜୀବନରେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଛୋଟ ଛୋଟ କାମକୁ ଯଦି ଆମେ ଅଳସୁଆମି ଲାଗି ବିଳମ୍ବ କରିଦେଉ, ଆମେ ବଡ଼ ବଡ଼ ସଫଳତାରୁ ବଞ୍ଚିତ ହେଇଥାଉ। ତେଣୁ ସବୁ କାମ, କୌଣସି କାମ ଯଦି ଆମେ ସମୟ ପୂର୍ବରୁ କରିସାରିଥିବା, ତେବେ ସମୟ ଆସିଲା ବେଳକୁ ଆମକୁ ଆଉ ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିବନି। ଆମେ ଆମର ଡ୍ରେସ୍ ପ୍ରେସ୍ କରିକି ରଖିଦେଇଛେ, ପିଲା ସ୍କୁଲ ଯିବା ପାଇଁ ହେଉ କି ହଜବେଣ୍ଡ ଅଫିସ୍ ଯିବା ପାଇଁ ହେଉ, ସେ ଟାଇମ୍ରେ ବାହାରିଲେ ଗଲେ। ଆମେ ତା ପୂର୍ବଦିନ ପାଇଁ କ'ଣ କ'ଣ ଜଳଖିଆ ବନେଇବା କି କ'ଣ ଖାଇବା ବନେଇବା, ତା'ର ଗୋଟେ ଲିଷ୍ଟ ବନେଇ ଦେଇକି ରଖିଦେଇଛେ। ତା ପରଦିନ ଆମେ ଉଠିଲେ ଆଉ ଆମର ଲିଷ୍ଟ ଅନୁସାରେ କାମ କରିଚାଲିଲେ ଟାଇମ୍ରେ ଉଠିକି, ତ କ'ଣ ହେଲା? ଆମ କାମ ସୁରୁଖୁରୁରେ ହେଇଗଲା। ଦିନ ସାରା ଆମେ ପ୍ଲାନିଂ କରିକି ରଖିଛେ, ମୁଁ ଏଇ ଟାଇମ୍ରେ ଏଇ ଏଇ କାମ କରିବି, ତ କ'ଣ ହୁଏ? ଆମ କାମ ଆରାମସେ ହେଇଯାଏ। କିନ୍ତୁ ଯଦି ଟିକିଏ ଅଳସୁଆମି ଲାଗି ଆମେ କହିଦେଉ ଆଜି କାମଟା ଥାଉ, କାଲି କରିଦେବି, କି ଆଉ କିଛି ସମୟ ଯାଇ ଯାଉ କରିଦେବି, ଏମିତି ଭାବିଲା ବେଳକୁ କ'ଣ ହୁଏ? କାମଟା କରିବା ପାଇଁ ଇଚ୍ଛା ହୁଏନି ଆଉ ଡେରି ହେଇଯାଏ। ତେଣୁ ଜୀବନରେ ସଫଳତା ପାଇବା ପାଇଁ ହେଲେ, ଶାନ୍ତି ଆଣିବା ପାଇଁ ହେଲେ, ସୁଖ ପ୍ରାପ୍ତି ପାଇଁ ଆମକୁ ଆଳସ୍ୟ ତ୍ୟାଗ କରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଆଳସ୍ୟକୁ ତ୍ୟାଗ କରିବା ତ କେମିତି, କିପରି ଆମେ ଆଳସ୍ୟକୁ ତ୍ୟାଗ କରିବା।
ପ୍ରଥମେ ତ ଆମକୁ ଆମ ଅଳସୁଆମିର କାରଣ ଖୋଜିକି ବାହାର କରିବା ପାଇଁ ପଡ଼ିବ। ବେଳେବେଳେ କ'ଣ ହୁଏ, ପାଗ ଏମିତି ଖରାପ ଥାଏ କି ସକାଳୁ ଉଠିବା ପାଇଁ ଇଚ୍ଛା ହୁଏନି, କି ଦିନ ସାରା ପାଗ ଏମିତି ଖରାପ ଥାଏ, ଦିନ ସାରା କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ସିଏ ରହିଲା ଗୋଟେ କାରଣ। ଦ୍ୱିତୀୟ କାରଣ, ଦେହ କେତେବେଳେ ଭଲ ନଥାଏ ତ କେତେବେଳେ ମନ ଭଲ ନଥାଏ। ଏଇଟା ବି ଆମ ଅଳସୁଆମିର କାରଣ ହେଇଥାଏ। କେତେବେଳେ ଆମ ମୁଣ୍ଡ ଭାରାକ୍ରାନ୍ତ ଥାଏ ବିଭିନ୍ନ ପ୍ରକାରର ଚିନ୍ତାରେ କି ଏମିତି। ଆମେ ଯଦି ଖୋଜିବାକୁ ଚେଷ୍ଟା କରିବା, ଆମ ଅଳସୁଆମିର କାରଣ ଆମେ ଶୀଘ୍ର ହିଁ ଖୋଜିକି ପାଇପାରିବା। ଆଉ ଥରେ କାରଣ ଖୋଜିକି ପାଇଗଲା ପରେ ଆମେ ଆମ ଅଳସୁଆମିକୁ ଏମିତି ଦୂର କରିପାରିବା। କିନ୍ତୁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଆମ ଅଳସୁଆମିର ଲକ୍ଷଣ କ'ଣ। ଆମକୁ କାମ କରିବା ପାଇଁ ଇଚ୍ଛା ହେଉନି, ଡେରିରେ କାମ କରୁଛେ, ଭାବୁଛୁ ଯେ ଏଇ ଟାଇମ୍ରେ ଉଠିକି ମୁଁ କାମଟା କରିଦେବି କି ଏଇ ଟାଇମ୍ରେ ଏଇ କାମ କରିବି, କରିପାରୁନି। ତ ପ୍ରଥମେ ଆମେ ତାକୁ ଆମ ଏଇ ଅଳସୁଆମିର କାରଣ ଖୋଜିକି ବାହାର କରିବା ପାଇଁ ପଡ଼ିବ। ସେ ପାଗ ଦୋଷରୁ ହେଉ କି ମନ ଖରାପ ଅଛି କି ଦେହ ଖରାପ ଅଛି, ଆଉ ତା ଉପରେ ଆମକୁ କାମ କରିବାକୁ ପଡ଼ିବ। ସେଇଥିପାଇଁ ଆମକୁ ପ୍ରଥମେ ନିଜେ ହିଁ ନିଜର ଗୋଟେ ଭଲ ସାଙ୍ଗ ହେଇକି ଆମକୁ ପଚାରିବା ପାଇଁ ପଡ଼ିବ, କାହିଁକି କାମ କରିବା ପାଇଁ ଇଚ୍ଛା ଲାଗୁନି? ଦେହ ଭଲ ଲାଗୁନି, ମନ ଖରାପ ଅଛି? ତ ସେଇ ବେସିସ୍ରେ ଆମକୁ ବୁଝେଇବାକୁ ପଡ଼ିବ ଯେ ନାଇଁ, ଆମକୁ ଯେଉଁ କାମଟା କରିବାକୁ ଅଛି, ଆମର ଅଳସୁଆମି ଆଗରେ ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ଆମକୁ ସେ କାମ ସାରିବା ପାଇଁ ହିଁ ପଡ଼ିବ। ଏମିତି ହେଇକି ଆମ ନିଜ ଭିତରୁ ହିଁ ଆମକୁ ଇନ୍ସପାଇରେସନ୍ ମିଳିବ, ଆମ କାମଟା କରିବା ପାଇଁ ଆମକୁ ପ୍ରେରଣା ଆସିବ ଆଉ ଆଳସ୍ୟ ଆମର ଚାଲିଯିବ। ଯଦି ଆମ ଦେହ ଖରାପ ଲାଗୁଥାଏ ତ ଆମେ ମେଡ଼ିସିନ୍ସର ହେଲ୍ପ ନେଇପାରିବା। କିନ୍ତୁ ଯଦି ମନ ଖରାପ ଲାଗୁଥାଏ କି ଯଦି ଅନ୍ୟ କିଛି ଅନାବଶ୍ୟକ କାରଣରୁ ଅଳସୁଆମି ଲାଗୁଥାଏ, ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଆମେ ନିଜେ ନିଜର ଫ୍ରେଣ୍ଡ ହେଇକି ଆମକୁ ଏଇ ଅଳସୁଆମି କାରଣରୁ ଅଳସୁଆମିର ନେଗେଟିଭ୍ ପଏଣ୍ଟସ୍ ଆଉ ପଜିଟିଭ୍ ପଏଣ୍ଟସ୍ ନିଜକୁ ବୁଝେଇବାକୁ ପଡ଼ିବ। ଆଉ ଏଇ କାମଟା ଇମ୍ପୋର୍ଟାଣ୍ଟ, ଏଇଟା ନ କଲେ ଆମେ କେତେ ଯେ ହଇରାଣରେ ପଡ଼ିବା, ଆମ ଫ୍ୟାମିଲି ମେମ୍ବର୍ସ କେତେ ହଇରାଣରେ ପଡ଼ିବେ, ସେଇଟା ଆମକୁ ବୁଝେଇବା ପାଇଁ ପଡ଼ିବ। ତା ଫଳରେ କ'ଣ ହେବ? ଆମକୁ ଇନ୍ସପାଇରେସନ୍ ମିଳିବ କାମ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ଠିକ୍ ଆମର ହେଲ୍ଦି ଡାଏଟ୍। କ'ଣ ହୁଏ ନା, ଆମେ ତେଲ ମସଲା ବାଲା ଖାଇବା କି ଦେହକୁ ଭାରି କରୁଥିବା ଖାଇବା ଆମେ ଖାଇଦେଉ। ଖାସ୍ କରି ରାତିରେ ଯଦି ଆମେ ଖାଇଦେବା, ଭାରି ଲାଗିବ ଆଉ ରାତି ସାରା ନିଦ ହେବନି। ରାତିରେ ଠିକ୍ରେ ନିଦ ନହେଲେ ସକାଳୁ ଜଲ୍ଦି ଉଠିପାରିବାନି। ତ କ'ଣ ହୁଏ? ଅଳସୁଆ ଅଳସୁଆ ଲାଗେ। ଆଲାରାମ୍ ଦେଇକି ଶୋଇବା, କିନ୍ତୁ ସକାଳୁ ଉଠିପାରିବାନି। ସେକେଣ୍ଡ କଥା, ଆମେ ପୁରା ଆମର ଡାଏଟ୍କୁ ହିଁ ଆମେ ଏମିତି ହେଲ୍ଦି ବନେଇବା କି ଦିନ ସାରା ଆମେ ଫୁର୍ତ୍ତିଲା ଆଉ ଆକ୍ଟିଭ୍ ରହିବା। ଆଉ ନେକ୍ସଟ, ରାତିରେ ଆମେ ଭଲ ଗୋଟେ ଆରାମ ନିଦ୍ରା ଶୋଇବା, ଯେମିତିକି ସକାଳୁ ଫ୍ରେଶ୍ ଫ୍ରେଶ୍ ଉଠିବା, ଦିନ ସାରା ଆକ୍ଟିଭ୍ ରହିବା। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଉଛି ଯେ ଯାହାଫଳରେ ଆମେ ଅଳସୁଆମି ଦୂର କରିପାରିବା, ନିଜକୁ ଫ୍ରେଶ୍ ରଖିବାର। ସକାଳୁ ଉଠିଲା ପରେ ନିଜର କିଛି ଛୋଟ ଛୋଟ ଏକ୍ସରସାଇଜ୍ କରିବା କି ଷ୍ଟ୍ରେଚିଂ କରିବା, ବଡ଼ିଟା ରିଲାକ୍ସ କରିଦେବା। ତାପରେ ଯାଇକି ଗାଧେଇବା। ଗାଧେଇବା ଦ୍ୱାରା କ'ଣ ହୁଏ? ଆମର ବ୍ଲଡ଼ ସର୍କୁଲେସନ୍ ଦେହରେ ଠିକ୍ ହୁଏ, ଆମକୁ ଆକ୍ଟିଭ୍ ଲାଗେ। ତା ସାଙ୍ଗରେ ଫ୍ରେଶ୍ ଡ୍ରେସ୍ ପିନ୍ଧିବା ଆଉ ନିଜକୁ ଟିପଟପ୍ କରିକି ରଖିବା। ଅର୍ଥ ଭଲ ଡ୍ରେସ୍ ପିନ୍ଧିବା ସାଙ୍ଗରେ ଭଲ ଲୁକ୍ସ ଯେମିତି ଆମେ ଦେଉଥିବା। ଖାଲି ସ୍ତ୍ରୀ ଲୋକ ନୁହେଁ, ଲୋକମାନଙ୍କ କଥା ବି କହୁଛି ଯେ ୱାର୍କିଂ ଲେଡ଼ି ହୁଅନ୍ତୁ, ହାଉସ୍ ୱାଇଫ୍ସ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ନିଜ ଗେଟଅପ୍ ଏମିତି ରଖିବା, ଆମେ ମିରରରେ ଦେଖୁଥିବୁ, ଆମକୁ ଏତେ ଆକ୍ଟିଭ୍ ଲାଗିବ। ତ ଭାବନ୍ତୁ, ଅନ୍ୟ ଲୋକଙ୍କୁ ବି ସେମିତି ଆକ୍ଟିଭ୍ ଲାଗୁଥିବ, ସେମାନେ ବି ଭାବୁଥିବେ ଲୋକଟା କେତେ ଫ୍ରେଶ୍। ଆମେ ନିଜକୁ ନିଜେ ଇନ୍ସପାୟାର କରିବା ସାଙ୍ଗରେ ଅନ୍ୟ ଲୋକମାନଙ୍କୁ ବି ଇନ୍ସପାୟାର କରିପାରିବା ଏଇ ଅଳସୁଆମିରୁ ବାହାରିବା ପାଇଁ। ଥାର୍ଡ଼ଲି ହେଉଛି, ଯଦି କିଛି କଲା ପରେ ବି ଆମକୁ ଭଲ ଲାଗୁନି, ଅଳସୁଆ ଅଳସୁଆ ଲାଗୁଛି, ସପିଂ ପାଇଁ ବାହାରି ଯିବା। ଲିଷ୍ଟ ବନେଇଦେଲେ, ନାଇଁ ଏଇ ଏଇ ଜିନିଷ ମୋର ଦରକାର ଅଛି ବୋଲି ଗଲେ, ଟିକେ ସପିଂ କରିକି ପଳେଇ ଆସିଲେ, କି ଯାଇକି ଟିକେ ସ୍ତ୍ରୀ ଲୋକମାନେ ଟିକେ ପାର୍ଲରରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ପଳେଇ ଆସିଲେ, ନହେଲେ କିଛି ମନ୍ଦିର ବୁଲିକି ପଳେଇ ଆସିଲେ। ଏମିତି ହେଲେ କ'ଣ ହୁଏ? ଫ୍ରେଶ୍ ଲାଗେ। ତା ସହ ଛୋଟ ପିଲାମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲେ ବି ଆମକୁ ଆକ୍ଟିଭ୍ ଲାଗେ। କି ଆମକୁ ଯେଉଁ କାମ ଭଲ ଲାଗେ, କାହାକୁ ଡ୍ରଇଂ ଭଲ ଲାଗେ, କାହାକୁ ମ୍ୟୁଜିକ୍ ଭଲ ଲାଗେ, କାହାକୁ ଡାନ୍ସ ଭଲ ଲାଗେ, ଏଇସବୁ କାମ କଲେ ବି ଆମକୁ ଅଳସୁଆମିରୁ ବାହାରିଯିବା ଆମେ। ନେକ୍ସଟ ହେଉଛି, ଆମେ ତ ନିଜେ ସବୁବେଳେ ଫ୍ରେଶ୍ ରହିବା, ଯାହାଫଳରେ ଆମକୁ ଆକ୍ଟିଭ୍ ଆକ୍ଟିଭ୍ ଲାଗିବ ଆଉ ଅଳସୁଆ ଲାଗିବନି। ସେକେଣ୍ଡ, ଆମେ ଆମ ଘରକୁ ପରିଷ୍କାର ରଖିବା, ପରିଷ୍କାର ଆଉ ସତେଜ ରଖିବା ଆମ ଏନଭାୟରନମେଣ୍ଟ, ମାନେ ଆମର କିଚେନ୍। ସ୍ତ୍ରୀ ଲୋକଙ୍କ କଥା ହେଉଛି କିଚେନ୍। କିଚେନ୍ଟାକୁ ଆମେ ଅର୍ଗାନାଇଜ୍ ରଖିଥିବା। ଯେତେବେଳେ ବି ପଶି ଯାଉଥିବା, ଯେଉଁଠୁ ଯେଉଁ ଜିନିଷ ପାଉଥିବା, ଆମକୁ ମିଳିଯାଉଥିବ। ଅର୍ଗାନାଇଜ୍ଡ କିଚେନ୍ ଦେଖିଲେ ଆମକୁ ପୁରା ଫ୍ରେଶ୍ ଲାଗୁଥିବ, କାମ କରିବାକୁ ଇଚ୍ଛା ହେଉଥିବ। ତା ସହିତ ନିଜର ବେଡ଼ରୁମ୍ ଯଦି ଆମର କ୍ଲିନ୍ ଅଛି, ଅର୍ଗାନାଇଜ୍ଡ ଅଛି, ଆଲମାରିରେ ଡ୍ରେସ୍ ପଟା ଅଛି କି ଆଲଣା ଅଛି, ସେଇଠି ସବୁ ଜିନିଷପତ୍ର ସଜେଇକି ଅଛି, ଟେବୁଲ୍ ଉପରେ ବୁକ୍ସ ହେଲା ଠିକ୍ଠାକ୍ ଅଛି। ଯେମିତି ଷ୍ଟୁଡେଣ୍ଟସ୍ ଯେ ତାଙ୍କର ଷ୍ଟୁଡେଣ୍ଟସ୍ଙ୍କ ଟେବୁଲରେ ବୁକ୍ସ ସବୁ ଅର୍ଗାନାଇଜ୍ଡ ହେଇକି ଥାଏ, ତାଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହୁଏ। ସେମିତି ଲୋକମାନଙ୍କର ଅଫିସ୍ ଟେବୁଲରେ ଫାଇଲ୍ ସବୁ ସେଟଅପ୍ ହେଇକି ଥିଲେ ତାଙ୍କୁ କାମ କରିବାକୁ ଇଚ୍ଛା ହୁଏ। ଠିକ୍ ସେମିତି ଆମ ଘରେ ଯଦି ଆମେ ଆମର ସବୁ ଜିନିଷକୁ ଅର୍ଗାନାଇଜ୍ଡ କରିକି ରଖିବା, ଆମକୁ କାମ କରିବାକୁ ଇଚ୍ଛା ହେବ ଆଉ ଅଳସୁଆମି ଆସିବନି ଆଉ ଆକ୍ଟିଭ୍ ଲାଗିବ, ଫ୍ରେଶ୍ ଲାଗିବ। ଆଉ ଘରେ କିଛି ସତେଜ ଫୁଲ ରଖିଦେବା, ବାସ୍ନା ହେଉଥିବ। ଧୂପ ଦେଲାବେଳେ ଘରେ ଭଗବାନଙ୍କୁ କିଛି ଫ୍ରେଶ୍ ଏମିତି ଧୂପକାଠି ଦେଉଥିବା, ତା ବାସ୍ନା ଯେମିତି ବହୁତ ସମୟ ଲାଷ୍ଟିଂ କରୁଥିବ, କି ଘରେ କିଛି ରୁମ୍ ଫ୍ରେଶନର୍ ଏମିତି ଦେବା, ଘରଟା ବାସ୍ନା ହେଉଥିବ। ଆଉ ଏଇସବୁ ବି ଆମକୁ ଆକ୍ଟିଭ୍ ରଖିବା ପାଇଁ ଗୋଟେ ଗୋଟେ ଉପାୟ। ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକଙ୍କୁ ଲାଇଫ୍ରେ କିଛି ଗୋଲ୍ ସେଟ୍ କରିବା ଦରକାର। ଆଉ ସେ ଗୋଲ୍ଟା ଯଦି ଆମର ପୁରା ଡିଟର୍ମିନେଟିଭ୍ ହେଇଥିବ ନା, ଆମକୁ ଆଳସ୍ୟ ବିଲକୁଲ ବି ଆସିବନି। ଯେମିତିକି ଜଣଙ୍କର ଏମ୍ ଅଛି, ସେ ଜଣେ ହାଉସ୍ ୱାଇଫ୍, ତାଙ୍କର ଏମ୍ ଥିଲା ଡାନ୍ସ ଶିଖିବାର କି ମ୍ୟୁଜିକ୍ ଶିଖିବାର। ସିଏ ଯେତେବେଳେ ତାଙ୍କର ସବୁ କାମ ସବୁ ଗୋଟେ ମନରେ ରଖିବେ, ମୁଁ ମୋ କାମ ସବୁ ସାରିଲା ପରେ ମୁଁ ମୋର ମ୍ୟୁଜିକ୍ କି ମୋ ଡାନ୍ସ ଉପରେ କାମ କରିବି, ତ ତାଙ୍କୁ କ'ଣ ହୁଏ, କାମ କରିବା ପାଇଁ ଫୁର୍ତ୍ତି ଲାଗେ। ମୁଁ କାମଟା ସାରି ଦେଇକି ମୋର ଟାଇମ୍ ଆସିଯିବ ଏବଂ ମୋତେ ଡାନ୍ସ କ୍ଲାସ୍ ପାଇଁ କିମ୍ବା ମ୍ୟୁଜିକ୍ କ୍ଲାସ୍ ପାଇଁ ଅନଲାଇନ୍ ତ ଅଛି, ବହୁତ କିଛି ହେଇପାରୁଛି, ତ ସେଇ କାମ କରିବା ପାଇଁ ତ କ'ଣ ହୁଏ, ଅଳସୁଆମି ଏମିତି ପଳାଏ ଆଉ କାମ କରିବା ପାଇଁ ଫୁର୍ତ୍ତିଲା ପଳାଏ। ସେ କି ଷ୍ଟୁଡ଼େଣ୍ଟ ହେଲା କି ମ୍ୟାରେଜ୍ ପରେ ବି ଯିଏ ପାଠ ପଢ଼ିବାକୁ ଚାହୁଁଛନ୍ତି କି ଜବ୍ କରୁଛନ୍ତି, ସେ ନିଜର ଏମିତି ଗୋଲ୍ ସେଟ୍ କରିବା ଦରକାର କି ନାଇଁ, ମୋତେ ଏଇ ଲେବୁଲରେ ପହଞ୍ଚିବାର ଅଛି, ମୋତେ ଏଇ ଆଚିଭମେଣ୍ଟ କରିବାର ଅଛି, ମୋତେ ଏତିକି ମାର୍କସ୍ ଆଣିବାର ଅଛି। ତ ସେମାନଙ୍କର କ'ଣ ହୁଏ ନା, ଅଳସୁଆମି ଏମିତି ପଳାଏ, କାହିଁକିନା ତାଙ୍କର ଗୋଲ୍ଟା ସେତିକି ଷ୍ଟ୍ରଙ୍ଗ ହେଇଥାଏ କି ତାଙ୍କୁ ଆଳସ୍ୟ ତାଙ୍କୁ ନିଜର କାବୁରେ କରି ହିଁ ପାରେନି। ଆଉ ଗୋଟେ କଥା କି ଆମେ ଯଦି ଆଲାରାମ୍ ଲଗାଉଛେ କି ରିମାଇଣ୍ଡର୍ ଦେଉଛେ ସକାଳୁ ଉଠିବା ପାଇଁ ହେଉ କି ଏଇ ଟାଇମ୍ରେ ଏଇ କାମ କରିବା ପାଇଁ ହେଉ, ଯେତେବେଳେ ବି ସେ ଆଲାରାମ୍ ବାଜୁଛି, ଆମେ ଉଠିବା ପାଇଁ ହେଉଛେ, ସାଙ୍ଗେ ସାଙ୍ଗେ ଆଲାରାମ୍ ବନ୍ଦ କରିବା, ସେଠୁ ବାହାରିକି ଆସିବା। ଯଦି ମୋବାଇଲ ଥରେ ଧରିକି ବସି ପଡ଼ିଲେ, ନାଇଁ ମୁଁ ଟିକେ ଦେଖିଦିଏ ବୋଲି, ସେ ମୋବାଇଲ ଧରିକି ତ ଆମେ ଇଣ୍ଟରନେଟ୍ ଗଡ଼ଉଥିବା ଗଡ଼ଉଥିବା, ୟୁଟ୍ୟୁବ୍ ହେଲା, ଫେସବୁକ୍ ହେଲା, ତା ସାଙ୍ଗେ ପୁଣି ଥରେ ନିଦ ଆସିଯିବ। ନେକ୍ସଟ କଥା ହେଉଛି, ଯଦି ଆଲାରାମ୍ ବନ୍ଦ କରିକି ଆଉ 2 ମିନିଟ୍ ଆଖି ପକାଇ ଦେଉଛି କହିକି ଶୋଇପଡ଼ିବା, ପୁଣି ଥରେ ନିଦ ହେଇଯିବ। ତ ସେଇ ଭୁଲ ଜମା ବି କରିବାନି। ସେଇଟା କଲେ ବି ଆମେ ଅଳସୁଆମିରୁ ଦୂରେଇ ଯାଇପାରିବା। ନେକ୍ସଟ ହେଉଛି, ଆମର ସବୁ କାମ ପ୍ଲାନ୍ ବେସ୍ଡ ହେବାର ଅଛି। ଆମର ଗୋଟେ ଟୁ do list ବନେଇବାର ଅଛି ରାତିରେ ଶୋଇଲା ପୂର୍ବରୁ। ପ୍ରତ୍ୟେକ ଯଦି ଆମେ ଗୋଟେ ଲିଷ୍ଟ ବନେଇବା, ସେ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଯଦି ରାତିରେ ଆମେ ଗୋଟେ ଲିଷ୍ଟ ବନେଇଦେବା, କାଲି ମୋତେ ଏଇ ଏଇ ଇମ୍ପୋର୍ଟାଣ୍ଟ କାମ ସବୁ କରିବାର ଅଛି, ତ କ'ଣ ହୁଏ, ଅଳସୁଆମି କଥା ଭାବିବା ପାଇଁ ବି ଆମ ପାଖରେ ସମୟ ଆସେନି। ଆମେ ଆମ କାମକୁ କେମିତି ପୁରା କରିବା, ଆମ ମନରେ ସେଇଟା ଆସେ। କାରଣ ଆମକୁ ଆମ ଗୋଲ୍ରେ ପହଞ୍ଚିବାର ଅଛି, ଆମକୁ ସଫଳତା ପାଇବା ପାଇଁ ଅଛି। ଆଉ ଗୋଟେ କଥା ହେଉଛି ନିଜର ସେଲ୍ଫ ରେସପେକ୍ଟ। ଯିଏ ନିଜକୁ ନିଜେ ରେସପେକ୍ଟ ଦିଅନ୍ତି ନା, ସେ ତାଙ୍କର ଗୋଟେ ବି ମିନିଟ୍ ନଷ୍ଟ କରିବାକୁ ଚାହାନ୍ତିନି। ସେଥିପାଇଁ ନିଜର ସବୁ ମିନିଟ୍ ତାଙ୍କ ପାଇଁ ଭ୍ୟାଲୁଏବୁଲ୍। ମୋତେ ଏତିକି ଟାଇମ୍ ଶୋଇବାର ଅଛି, ମୁଁ ରେଷ୍ଟ ନେଇଗଲି, ମୋ ନିଦ କମ୍ପ୍ଲିଟ୍, ଏବେ ମୁଁ ଆକ୍ଟିଭ୍, ମୋତେ ମୋ କାମ କରିବାର ଅଛି। ଆଉ ମୋତେ ସବୁ କ୍ଷେତ୍ରରେ I want to achieve success. ତ ଏମିତି ହେଲେ କ'ଣ ହୁଏ, ଅଳସୁଆମି ଆମ ପାଖ ବି ମାଡ଼ିପାରେନି। ବେଳେବେଳେ କ'ଣ ହୁଏ ନା, କିଛି କାମ ଆମକୁ ଟିକେ ବୋର୍ ଲାଗେ, ଇଣ୍ଟରେଷ୍ଟ ଲାଗେନି କରିବା ପାଇଁ, ସେତେବେଳେ ଆମକୁ ଯେମିତି ଆଳସ୍ୟ ମାଡ଼ି ବସେ। ଆମେ କହୁଛେ ନାଇଁ, ଏଇ କାମ ଥାଉ, ପକାଇଦେବା, ପଛରେ କରିଦେବା। କିନ୍ତୁ ଆମକୁ କ'ଣ କରିବାର ଅଛି? ଫାର୍ଷ୍ଟ ତ ଯେଉଁ କାମ ଆମେ କରିବାକୁ ଚାହୁଁନେ, ତାକୁ ଆମେ ଫାଷ୍ଟ କରିବା, ତାକୁ ଆମେ ଜଲ୍ଦି ସାରିଦେବା। ତାପରେ ଯେଉଁ କାମ ଆମକୁ ଭଲ ଲାଗେ, ତାପରେ କରିବା। ଯେମିତିକି ଗୋଟେ ସ୍ତ୍ରୀ ଲୋକ ପାଇଁ ଘର କାମ। ଘର କାମ ହଁ ନିହାତି ଭାବେ ବୋରିଂ। ତ ସେଇଟା ଯେତେବେଳେ ଆମେ କରିଦେବା, କରିଦେଇକି ଆମକୁ ଯେଉଁ ଭଲ ଲାଗେ, ଆମ ହବିଜ୍ ଯାହା ସବୁ ଅଛି, ସେଇ କାମ କରିବା। ହେଲେ ଆମକୁ କ'ଣ କାମଟା କରିବା ପାଇଁ ଖୁସି ଲାଗିବ। ଯଦି ଘର କାମ ପକେଇକି ଆମେ ଆମର ହବିଜ୍ ଉପରେ କାମ କରିବା, ଘର କାମ କରିବା ପାଇଁ ଜମାରୁ ଇଚ୍ଛା ହେବନି। ଆଉ ଗୋଟେ କଥା ହେଉଛି ଯେ ଆମକୁ ସବୁବେଳେ ମନେ ରଖିବାକୁ ହେବ, ମୁଁ କିଛି ନା କିଛି ଅର୍ନ କରିବି। ହେଲେ କ'ଣ ହୁଏ, ମୁଁ ଅର୍ନ କରିବା ପାଇଁ ତ ଅନଲାଇନ୍ ଦେଖିଲେ ଆମେ ପାଇବା କେତେ ସାରା ଉପାୟ ଅଛି। କିଏ ସିଲେଇ କରିକି ହଉ, ଲୋକମାନେ ତ ଅଫିସ୍ ଯାଆନ୍ତି, ଯିଏ ଅଫିସ୍ ବି ନ ଯାଆନ୍ତି ନିଜ ବିଜନେସ୍ କରିକି ହଉ, କି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ହଉ, କି ତା ସାଙ୍ଗରେ ହେଲା ନିଜର କିଛି ଛୋଟ ଛୋଟ କ୍ୟାଟରିଂ ସର୍ଭିସ୍, ବହୁତ ସାରା ବାଟ ଅଛି। ଯେଉଁଥିରେ ଆମକୁ ଇଣ୍ଟରେଷ୍ଟ ଅଛି ନା, ଆମେ ସେଇ ଦିଗରେ କାମ କରିବା। କିନ୍ତୁ ଆମର କାମ ଯାହା ସବୁ ଆମକୁ ବୋରିଂ ଲାଗୁଛି, ସେ କାମ ସବୁ ସାରିଦେଲା ପରେ ଆମେ ଆମର ସକ୍ସେସ୍ ଉପରେ କାମ କରିବା, ଆମ ଗୋଲ୍ ଆଚିଭମେଣ୍ଟ ଉପରେ କାମ କରିବା। ଆଉ ଆମର ସେଇ ଗୋଲ୍କୁ ଆମେ ଏତେ ଇଣ୍ଟରେଷ୍ଟିଂ ବନେଇଦେବା ଯେ ଏମିତି ୱେରେ ଇଣ୍ଟରେଷ୍ଟିଂ ବନେଇଦେବା ଯେ ଆମେ ଆଳସ୍ୟରୁ ବାହାରିକି କେବଳ ଆଉ କେବଳ ସଫଳତା ରାସ୍ତାରେ ହିଁ ଚାଲିପାରିବା। ସଫଳତାର ଡେଫିନେସନ୍ କାହା ପାଇଁ କ'ଣ, କାହା ପାଇଁ କ'ଣ ହେଇପାରେ। ଯଦି ଜଣେ ଅଫିସରେ ଗୋଟେ ଲୋକ କାମ କରୁଛି, ତା ପାଇଁ ସଫଳତା କ'ଣ ଯେ ମୁଁ ଏଇ ଫାଇଲ୍ସର କାମ ମୁଁ ସାରିବି, ସାରିକି ମୋ ବସ୍କୁ ସବମିଟ୍ କଲା ପରେ ମୋ ବସ୍ ଯଦି ମୋତେ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ମୋ ସଫଳତା। ଯଦି ଗୋଟେ ହାଉସ୍ ୱାଇଫ୍ଙ୍କ ପାଖରେ ମୁଁ ମୋ ଘର କାମ ଏତେ ପରଫେକ୍ଟଲି କରୁଛି, ମୋ ହଜବେଣ୍ଡ କହୁଛନ୍ତି, ମୋ ସ୍ତ୍ରୀ ପରି ଆଉ ସ୍ତ୍ରୀ ନାହିଁ, କି ମୋ ଛୁଆମାନେ କହୁଛନ୍ତି ମୋ ମାଆ ପରି ଆଉ ମାଆ ନାହିଁ, ତ ଏଇଟା ହେଉଛି ଗୋଟେ ହାଉସ୍ ୱାଇଫ୍ ପାଇଁ ସଫଳତା। କି ଯଦି ହାଉସ୍ ୱାଇଫ୍ ଜଣେ ହେଇକି ଜଣେ ଚାହୁଁଛି ଯେ ନାଇଁ, ମୁଁ ମୋ ଗୋଲ୍ ଉପରେ କାମ କରିବି, ମୁଁ ମୋର ହବିଜ୍ ଉପରେ କାମ କରିବି ଆଉ ସେଇ ଦିଗରେ ଯାଉଛି, ତ ଅନ୍ୟ ଲୋକମାନେ କହିବେ, ଆରେ ବା, ଆଜ୍ ଏ ହାଉସ୍ ୱାଇଫ୍ ସେ ତାଙ୍କ ଘର କାମ ଯେତିକି ପରଫେକ୍ଟଲି ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କର ଗୋଲ୍କୁ ବି ସେ ସେତିକି ପରଫେକ୍ଟଲି ହ୍ୟାଣ୍ଡେଲ୍ କରୁଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ସଫଳତା। ତ ଏମିତି ହେଇକି କ'ଣ ହୁଏ, ସଫଳତାର ଡେଫିନେସନ୍ ସିନା ଅଲଗା ଅଲଗା ହୁଏ, କିନ୍ତୁ ପ୍ରତ୍ୟେକଙ୍କ ଜୀବନରେ ଗୋଲ୍ ସେଟ୍ କରିବା ତ ସାଧାରଣ କଥା। ତ ଏଇଟା ଆମକୁ ଡିଟର୍ମିନେସନ୍ ରଖିକି, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରଖି ଆମକୁ କରିବାକୁ ହେଲେ ଆମକୁ ଆମର ଅଳସୁଆମି ଆମଠୁ ଦୂରେଇ ଯିବ। ତ ଏଇସବୁ ପଏଣ୍ଟସ୍ ଉପରେ ଯଦି ଆମେ କାମ କରିପାରିବା, ଆମ ଅଳସୁଆମି ତ ଆମଠୁ ଦୂରେଇ ହିଁ ଯିବ, ଆମକୁ ସଫଳତା ତ ମିଳିବ ହିଁ। ତା ସହିତ ଆମେ ଅନ୍ୟ ପାଇଁ, ନିଜ ପରିବାର ପାଇଁ କର୍ତ୍ତବ୍ୟ ଠିକ୍ରେ ପାଳନ କରିବା ସହ ଆମ ନିଜ ପାଇଁ ବି ଆମେ ଠିକ୍ସେ ଡ୍ୟୁଟି ପାଳନ କରିବା, ଆମ ନିଜ ଖୁସିକୁ ବି ଦେଖିପାରିବା ଆଉ ଜୀବନରେ କିଛି କରିପାରିବା, ଆଗକୁ ବଢ଼ିପାରିବା, ନିଜକୁ କିଛି ସାବ୍ୟସ୍ତ କରିପାରିବା ଯେ ହଁ, ମୁଁ କିଛି ନା କିଛି ତ କରିଛି ଲାଇଫ୍ରେ, ମୋତେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି, ମୁଁ କିଛି ନା କିଛି କରିଛି। ଆଉ କେବଳ ଆଳସ୍ୟ ତ୍ୟାଗ କରିବା ଦ୍ୱାରା ହିଁ ଏଇସବୁ ଆମର ହେଇପାରିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଆପଣ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.